ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଓଡ଼ିଶାକୁ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଆସିଯାଇଛି। ତ ସେ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ, ସେଇଟା କେମିତି ଜାଣିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ iay.nic.in। ତାପରେ ଦେଖିବେ ଏଇ ପେଜଟା ଓପନ୍ ହେଇଯିବ। ତାପରେ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ନିଜର କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ତ ଡେସ୍କଟପ୍ ସାଇଟ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଫାଷ୍ଟ ଉପରେ ପପଅପ୍ଟା ପଳେଇ ଆସିବ। ଏ ପପଅପ୍ଟାକୁ ଫାଷ୍ଟ କ୍ଲିୟର୍ କରିଦେବ। ତାପରେ ଏଇ ପେଜଟା ଓପନ୍ ହେଇଯିବ। ଏଇ ପେଜଟା ଓପନ୍ ହେଇଗଲା ପରେ ଆଉ ଟିକେ ଭଲକି ଜୁମ୍ କରିଦେଇକି ଉପରେ ଲେଖା ହେଇଛି ଆୱାସଫ୍ଟ, ଆୱାସଫ୍ଟ ଉପରେ କ୍ଲିକ୍ କରିଦେବ। ତ ଏଇ ଆୱାସଫ୍ଟ ଉପରେ କ୍ଲିକ୍ କଲା ପରେ ଆଉ ଚାରିଟା ଅପସନ୍ ପଳେଇ ଆସିବ। ଏ ଅପସନ୍ ଭିତରୁ ରିପୋର୍ଟ ଅପସନ୍ଟା କ୍ଲିକ୍ କରିବ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଇ ପେଜ୍ର ଉପରେ ଏ ଅପସନ୍ ଶୋ କରିବ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ। ଆର 2 ନମ୍ବର ଅଛି ହାଇ ଲେବୁଲ୍ ଫିଜିକାଲ୍ ରିପୋର୍ଟ। ଏ ହାଇ ଲେବୁଲ୍ ଫିଜିକାଲ୍ ରିପୋର୍ଟ ଉପରେ କ୍ଲିକ୍ କରିବ। ତାପରେ ଯେଉଁ ବର୍ଷର ଦେଖିବା ପାଇଁ ଚାହୁଁଛ, ସେ ଇୟର୍କୁ ସିଲେକ୍ଟ କରିବ। ଇୟର୍ ଅପସନ୍ ଏଠି ଆସିଗଲା। ନେଟ୍ ସ୍ଲୋ ଅଛି, ଏଠି ଟିକେ ବଫରିଂ ହେଉଛି। ତାପରେ ନିଜର ସ୍କିମ୍ ସିଲେକ୍ଟ କରିବ। ଯେହେତୁ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଦେଖିବାକୁ ଚାହୁଁଛି, ସେଥିପାଇଁ ସେଇଟା ସିଲେକ୍ଟ କଲି। ତାପରେ ନିଜ ଷ୍ଟେଟ୍ ସିଲେକ୍ଟ କରିବା। ଆମେ ତ ଓଡ଼ିଶା ସିଲେକ୍ଟ କରିଦେବା। ଷ୍ଟେଟ୍ ସିଲେକ୍ଟ କଲା ପରେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା। ଆମ ଡିଷ୍ଟ୍ରିକ୍ଟ ଏଠି ଅଛି କଟକ, ମୁଁ ସିଲେକ୍ଟ କରିଦେଲି ସେଇଟା। ତାପରେ ନିଜର ବ୍ଲକ୍ ସିଲେକ୍ଟ କରିଦେବା। ମୁଁ ଆମ ବ୍ଲକ୍ ନିଆଳି ସିଲେକ୍ଟ କଲି। ଟିକେ ସମୟ ଲାଗିବ, ଅପେକ୍ଷା ଟିକେ। ତାପରେ ନିଜ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା। ସବୁ ସିଲେକ୍ଟ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବା।